ॐ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବରୁକମିବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓଁ ନମଃ ଶିବାୟ। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆପଣଙ୍କୁ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆମେ ଆରମ୍ଭ କରୁଛୁ। ଆପଣ ଜାଣି ନିଅନ୍ତୁ ଆପଣଙ୍କର କେଉଁ ରାଶି ଏବଂ କେଉଁ ନକ୍ଷତ୍ର ରହିଛି, ଆଜି ଦିନଟି କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିବ। ଆମେ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ ସବିଶେଷ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆଜି ଦିନଟି କେମିତି କଟିବ, କେଉଁଭଳି ଭାବରେ ଶୁଭାଶୁଭ ଫଳ ପାଇବେ କିମ୍ବା ଅଶୁଭ ଫଳ ପାଇବେ ଏବଂ ତାର ପ୍ରତିକାର ମଧ୍ୟ ଆପଣ ତାକୁ ଆମେ ପ୍ରଦାନ କରିବୁ। ଆପଣ ସେହି ହିସାବରେ ଆପଣଙ୍କ ଜୀବନରେ ପରିଲକ୍ଷିତ କରିବେ, ପରିଚାଳିତ କରିବେ, ନିଶ୍ଚିନ୍ତ ରୂପେ ଆପଣ ଶୁଭ ଫଳ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ, ଆନନ୍ଦମୟ ହେବ, ସୁଖମୟ ହେବ। ତେଣୁକରି ଆମେ ଯିବା ପ୍ରଥମେ ପଞ୍ଜିକା ଉପରେ ଆଲୋଚନା କରିବା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ ସୌର ବୃଷ ମାସ 23 ଦିନ, ଅଂଗ୍ରେଜୀ 6 ଜୁନ 2026 ଶନିବାର, ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ରହିବେ ରାତ୍ର 2ଟା 41 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ପ୍ରାତଃ 6ଟା 3 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର ରାତ୍ର 7ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବେ। ବୃଷ ରାଶିରେ ସୂର୍ଯ୍ୟ ଉଦୟ 5 ଘଟିକା 8 ମିନିଟ୍ 10 ସେକେଣ୍ଡ ସମୟ, ପ୍ରାତଃ 5 ଘଟିକା 8 ମିନିଟ୍ 10 ସେକେଣ୍ଡ ସମୟ ଏବଂ ବିଛା ରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 22 ମିନିଟ୍ 16 ସେକେଣ୍ଡ ସମୟ। ସେଇଭଳି ଭାବରେ ଚନ୍ଦ୍ର ଦୃଶ୍ୟ ରହିବେ ରାତ୍ର 11ଟାରୁ 11ଟା 1 ଠାରୁ ନିଶାନ୍ତ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ଦୃଶ୍ୟ ରହିବେ। ଅଦ୍ୟ ବୃଷ, ସିଂହ, କନ୍ୟା ରାଶିର ଘାତବାର। ଯୋଗିନୀ ପଶ୍ଚିମେ ରାତ୍ର 2ଟା 41 ମିନିଟ୍ ଗତେ ବାହ୍ୟବେ ଯାତ୍ରା ନିଷେଧ ରହିଛି ଆପଣଙ୍କୁ। ରାହୁକାଳ ଦିବା 8ଟା 28 ମିନିଟରୁ 10ଟା 7 ମିନିଟ୍ ମଧ୍ୟ ଆପଣଙ୍କ ରାହୁକାଳ ରହିଛି। ଏ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଥିବେ, ନିଷେଧ କରନ୍ତୁ, କରନ୍ତୁ ନାହିଁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଆପଣଙ୍କର କାଳବେଳା ରହିଛନ୍ତି ପ୍ରାତଃ 6ଟା 48 ମଧ୍ୟ କୌଣସି ସକାଳ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 48 ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପରେ ପରେ ଦିବା 4ଟା 44ରୁ ସନ୍ଧ୍ୟା 6ଟା 23 ମଧ୍ୟ ଅନ୍ୟ ଏକ କାଳବେଳା ରହିଛି। ଏ ସମୟରେ ମଧ୍ୟ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପରେ ପରେ ସିଂହ ରାଶି ପୁରୁଷ ବ୍ୟକ୍ତି, ପୁରୁଷମାନଙ୍କ ପାଇଁ ସିଂହ ରାଶିର ତାଙ୍କ ପାଇଁ ଘାତ ଚନ୍ଦ୍ର ରହିଛି। ଅମୃତ ବେଳା ରହିଛି ଆପଣଙ୍କର ଦିବା 8ଟା 41 ମିନିଟ୍ ଗତେ 12ଟା 12 ମିନିଟ୍ ମଧ୍ୟେ, 9ଟା 15 ମିନିଟ୍ ଗତେ 10ଟା 41 ମଧ୍ୟେ ଆପଣଙ୍କର ଇଏ ରହିଛି ଆପଣଙ୍କର ଅମୃତ ବେଳା। ରାତ୍ର 2ଟା 16 ମିନିଟ୍ ଗତେ ରାତ୍ର 2ଟା 59 ମଧ୍ୟ ଆପଣଙ୍କର ଅନ୍ୟ ଏକ ମଧ୍ୟ ଅମୃତ ବେଳା ରହିଛି। ରାତ୍ର 4ଟା 25 ମିନିଟ୍ ଗତେ ନିଶାନ୍ତ 5ଟା 8 ମିନିଟ୍ ମଧ୍ୟ ଅନ୍ୟ ଏକ ଅମୃତ ବେଳା ରହିଛି। ମାହେନ୍ଦ୍ର ବେଳା ରହିଛନ୍ତି 6ଟା 2 ମିନିଟ୍ ମଧ୍ୟେ ଆପଣଙ୍କ ଅମୃତ ବେଳା ରହିଛି। ରାତ୍ର 9ଟା 2 ଗତେ 9ଟା 57 ମଧ୍ୟେ ଆପଣ ଇଏ ମଧ୍ୟ ଆପଣଙ୍କ ପାଇଁ ଗୋଟେ ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଆପଣ ଯେକୌଣସି ଶୁଭାଶୁଭ କାର୍ଯ୍ୟକ୍ରମ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମିଥୁନ ରାଶି ପୁରୁଷ, ମୀନ ରାଶିର ଘାତବାର ରହିଛି। ତ ସେ ତେଣୁକରି ଆପଣଙ୍କ ମାନଙ୍କୁ ସତର୍କ ରହିବ। ମିଥୁନ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ତାଙ୍କ ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ପରେ ପରେ ଆମର ମୃତେ, ଯେଉଁମାନେ ମୃତ ହେବେ, ଏକ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 2ଟା 41 ମିନିଟ୍ ଗତେ ଦୁଇ ପଦ ପୁଷ୍କର ଦୋଷ ଲାଗିବ। ଆପଣଙ୍କର ଗୋ ପଶୁ ଆଦି ନାଶ ହେବ। ଆପଣଙ୍କର ଭୂମି ଅନାଦି ଦାନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନେ ରଜଶ୍ଚକ୍ର, ଯେଉଁମାନେ କନ୍ୟାମାନେ ରଜଶ୍ଚକ୍ର ହେବେ, ରଜବତୀ ହେବେ, ତାଙ୍କର ପତି ବିଚ୍ଛେଦ ହେବାର ଯୋଗ ରହିଛି। ପ୍ରାତଃ 6ଟା 3 ମିନିଟ୍ ଗତେ ହେଲେ ସର୍ବସୁଖୀ ଲାଭ ହେବେ। ଚନ୍ଦ୍ର ଏବଂ ଆପଣ ଚନ୍ଦ୍ରଙ୍କର ନକ୍ଷତ୍ର, ଆଜି ଦିନଟି ଚନ୍ଦ୍ରଙ୍କର ନକ୍ଷତ୍ର ଭୋଗ ରହିଛି, ଶନି ମହାଗ୍ରହଙ୍କର ଭୋଗ ରହିଛି। ତ ଶନି ମହାଗ୍ରହ ଏବଂ ଚନ୍ଦ୍ରଙ୍କର ନକ୍ଷତ୍ର ଭୋଗ ଥିବା କାରଣରୁ କେଉଁ ରାଶିପତି କେଉଁଭଳି ଭାବରେ କି କି ପ୍ରକାର ଫଳ ଶୁଭାଶୁଭ ରହିବ, ତାକୁ ଆମେ ଜାଣିବା। ପ୍ରଥମେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ତେଣୁକରି ଆପଣଙ୍କର ତିନିଟି ନକ୍ଷତ୍ରରେ ମେଷ ରାଶି। ମେଷ ରାଶିରେ ଯେହେତୁ ଆପଣଙ୍କର ଦଶମରେ ଚନ୍ଦ୍ର ରହିବେ, ତ ଆପଣଙ୍କୁ କୌଣସି ନା କୌଣସି କର୍ମରେ ଆଜି ଖୁସି ହେବ। ଆପଣ ଦଶମ କ୍ଷେତ୍ର ହେଉଛି କର୍ମକ୍ଷେତ୍ର, ପିତା କ୍ଷେତ୍ର, ସମସ୍ତ କର୍ମକ୍ଷେତ୍ର। ଆପଣ ଯେକୌଣସି ସତ କର୍ମ କରୁଛନ୍ତି, ଅସତ କର୍ମ କରୁଛନ୍ତି, କିମ୍ବା ଆପଣଙ୍କର ପରିବାର ଭିତରେ ଆଧ୍ୟାତ୍ମିକ କୌଣସି ଗୁଣଗାନ ଭିତରେ ଆପଣ ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ଆଜି ଖୁସି ହେବେ। ନୂତନ ବ୍ୟବସାୟ ବାଣିଜ୍ୟ ଆଜି ପ୍ରତିଷ୍ଠା କରିବେ। କୌଣସି ନୂଆ ନୂତନ ସ୍ଥାନରେ ଯାଇ କୌଣସି ବ୍ୟବସାୟିକ ଡିଲିଂ ମଧ୍ୟ ହୋଇପାରେ ଏବଂ କୌଣସି ଜାଗାରୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇପାରନ୍ତି ଏବଂ ସମସ୍ତ କାର୍ଯ୍ୟରେ ଆଜି ସଫଳତା କରିବେ। ସମସ୍ତ କର୍ମକୁ ସୁକଳ୍ପିତ, ସୁଚିନ୍ତିତ, ସୁଭାବନା ସହିତ ସମସ୍ତ ଉତ୍ତମ କର୍ମ କରିବେ। ଆପଣ ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସହିତ ଲଗେଇ ଆଜି କାମ କରିବେ, ସଫଳତା ହେବେ। ଯେଉଁମାନେ ଆପଣଙ୍କ ଗୃହରେ କିଛି କର୍ମ କରିବେ, ଆଜି ନୂତନ କର୍ମ ବ୍ୟବସ୍ଥା ମଧ୍ୟ କରିବେ। ଆପଣ ନୂତନ କିଛି କାମ କରି, ଆପଣ ପରିବାରରେ କିଛି କାମ କରି ଆପଣ ସୁଖ ଶାନ୍ତି ପାଇବେ। ପରିବାରରେ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ହେବ, ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ଚାକିରି କ୍ଷେତ୍ରରେ, ଆର୍ଥିକ ଲଗାଣକାରୀ କ୍ଷେତ୍ରରେ, ପୁଞ୍ଜିନିବେଶ କ୍ଷେତ୍ରରେ ଯଦି ଆପଣ ପଇସା ଲଗାଇଛନ୍ତି, ନିଶ୍ଚିତ ରୂପେ ଅର୍ଥାଭାବ ଲାଭବାନ ହେବେ, ସଫଳତା ହେବେ ଏବଂ ଆପଣଙ୍କ ଗୁପ୍ତ ଜାଗାରୁ କିମ୍ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ କର୍ମକ୍ଷେତ୍ର ଆଜି ସମସ୍ତ କ୍ଷେତ୍ରରେ କର୍ମକ୍ଷେତ୍ର ବହୁତ ଉତ୍ତମ ଥିବା କାରଣରୁ ଆଜି ପ୍ରଶଂସିତ ହେବେ, ଖୁସି ହେବେ। କର୍ମରେ ଆପଣ ନିୟୋଜିତ ହୋଇଥିବେ, ସେ କର୍ମରେ ସଫଳତା ଅର୍ଜନ କରିବେ। ସମସ୍ତ କର୍ମ ଆଜି ନିଶ୍ଚିତ ରୂପେ ଶୁଭ କାମ କରିବେ। ଆଜି କୁକର୍ମକୁ ପରିତ୍ୟାଗ କରି ସତ୍କର୍ମରେ ଆଜି ମନୋନିବେଶ କରିବେ। ଆଜି ଉପଦେଶ ଦେବେ। କୌଣସି କ୍ଷେତ୍ରରେ ଆଜି ସମ୍ମାନିତ ହେବାର ଯୋଗ ରହିଛି। ମାନସିକ ସମସ୍ତ ପ୍ରକାର ପରିବର୍ତ୍ତନ ଆସି ଆପଣ ମନରେ ଗୋଟେ ଶାନ୍ତି ସମୃଦ୍ଧି ପ୍ରାପ୍ତ ହେବ। ଇଏ ଥିଲା ହେଉଛି ଆପଣ ମେଷ ରାଶି। 1/1 ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେଇମାନଙ୍କ ପାଇଁ ଟିକେ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା ରହିଛି ଆପଣଙ୍କର 9। ଆରାଧନା ବଗଳା ଦେବୀ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଆଜି ଦିନଟି। ପରେ ପରେ ଆମେ ଯିବା ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ତ ଆପଣଙ୍କର ନବମରେ ଚନ୍ଦ୍ର ରହିବ, ତ କେଉଁଠି ନା କେଉଁଠି ଆପଣ ଧର୍ମ ଭାଗ୍ୟରେ ଆଜି ବିଡ଼ମ୍ବନା ସୃଷ୍ଟି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ପରିବାର ଭିତରେ, ସଂସାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଏବଂ ଯେକୌଣସି ପରିବାର ସଦସ୍ୟଙ୍କ ସାଙ୍ଗରେ ଆଜି କେଉଁଠି ନା କେଉଁଠି ତିକ୍ତତା ହେଇପାରେ। ଧର୍ମ ଭାଗ୍ୟ ଆପଣଙ୍କୁ ସାଥ ଦେଉନି, ତ ଆପଣଙ୍କର ବିଦେଶ ଯାତ୍ରା କଲାବେଳେ ଆପଣଙ୍କ ଯାତ୍ରା କାଳରେ ଆପଣଙ୍କ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏବଂ ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିମ୍ବା ଶିକ୍ଷାର୍ଥୀମାନଙ୍କର କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନଙ୍କ ପାଇଁ ଅଛି ଅତ୍ୟଧିକ ଖରାପ ରହିଛି। ଏବଂ ସନ୍ତାନ, ଦ୍ୱିତୀୟ ସନ୍ତାନ ହେତୁକ କଷ୍ଟ ମଧ୍ୟ ପାଇବେ, ମାନସିକ ଟେନସନ୍। ଭାଗ୍ୟ ଧର୍ମ ଆଜି ଆପଣଙ୍କୁ ବିଡ଼ମ୍ବନା କରିବ। ଆପଣଙ୍କର ସମସ୍ତ କ୍ଷେତ୍ରରେ କିଛି ନା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର ଭାଗ୍ୟ ସାଥ ଦେଉଛି, ଧର୍ମ ମଧ୍ୟ ସାଥ ଦେବ, କିନ୍ତୁ କିଛି କିଛି ପରିମାଣରେ, କିଛି କିଛି ସମୟରେ ତ ଆପଣଙ୍କୁ ଦୁଃଖ ଦେବ, କଷ୍ଟ ଦେବ। ଆଜି ଦିନଟି ଲଗଭଗ ଉତାର ଚଢ଼ାଉ ହେଇକରି ଆପଣ ଆଗ ପଛ ହେଇକି ଆପଣ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖମୟ ନଥିଲେ ମଧ୍ୟ ସୁଖମୟ ମଧ୍ୟ ନାହିଁ। ତ ତେଣୁକରି ଆପଣ ବାଲାନ୍ସ କରି ଚାଲିବେ। ବିଭିନ୍ନ ପ୍ରକାର କ୍ଷତି ହେବାର ଯୋଗ ରହିଛି କିମ୍ବା ମାନସିକ ଟେନସନ୍ ରହିଛି। ତାର ପ୍ରତିକାର ସ୍ୱରୂପ ଆପଣଙ୍କର ଯେଉଁମାନଙ୍କର 3/2, ଯେଉଁମାନେ କୃତିକା ନକ୍ଷତ୍ର ମେଷ ରାଶି, ବୃଷ ରାଶି, ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର ଯେହେତୁ 6, ଶୁଭ ରଙ୍ଗ ରହିଛି ଧଳା ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ର ପଠନ, ନମସ୍ତୁତେ ମହାମାୟୀ ପୀଠେ ଶିବଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ଥିଲା ହେଉଛି ବୃଷ ରାଶି। ଆମେ ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ସିଂହ ରାଶି। ତୃତୀୟ ରାଶି ହେଉଛନ୍ତି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିରେ ହେଉଛି ଆପଣଙ୍କର ଅଷ୍ଟମରେ ରହିବେ ଚନ୍ଦ୍ର। ତେଣୁକରି ଆପଣ ରାଶାଧିପତି ହେଲେ ବୁଧ, ଶନିଙ୍କର ନକ୍ଷତ୍ର ଆପଣଙ୍କ ଭୋଗ ରହୁଛି, ଚନ୍ଦ୍ରଙ୍କ ନକ୍ଷତ୍ର ଭୋଗ ରହୁଛି। ତେଣୁକରି ଆପଣଙ୍କର ଯେତେବେଳେ ଚନ୍ଦ୍ର ଅଷ୍ଟମସ୍ଥ ହେବେ, ତ ଆପଣଙ୍କୁ ପୀଡ଼ା ଯୋଗ ଦେଖେଇବ, ମୃତ୍ୟୁବତ ପୀଡ଼ା, କଷ୍ଟ ପାଇବେ। ଶ୍ୱଶୁର ଯଦି ଯେଉଁମାନେ ବିବାହିତ ମହିଳା କିମ୍ବା ନାରୀ ହେଇଥିବେ, ମହିଳା କିମ୍ବା ପୁରୁଷ ହେଇଥିବେ, ତ ଶ୍ୱଶୁର ଘର ସାଙ୍ଗରେ ଶାଶୁ ଘର ସାଙ୍ଗରେ ତିକ୍ତତା ସୃଷ୍ଟି ହେବ। କେଉଁଠି ନା କେଉଁଠି ନେମ୍ ଫେମ୍ରେ ନାମ ଅର୍ଜନ କରିଥିବେ, ସେଥିରେ ଆପଣ ନାମ ବଦନାମ ପାଇବେ, କଷ୍ଟ ପାଇବେ, ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ବଢ଼ିବ, ମାନସିକ ଦୁଶ୍ଚିନ୍ତା ପୀଡ଼ା ପାଇବେ। ଅଯଥା ଖର୍ଚ୍ଚ, ଅଯଥା ବ୍ୟୟ କାରଣରୁ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ କରିବେ, ତା ଦେହରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ, ଅର୍ଥ ଗମନାଗମନ ଯେଉଁଟା ଥିବ ରୋକ ଲାଗିବ। ଆପଣଙ୍କର ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଟେନସନ୍ ବୃଦ୍ଧି ପାଇବ। କାର୍ଯ୍ୟ କରୁଥିବା କାମ ଆଜି ଅଟକି ରହିବ। ମାନସିକ ଟେନସନ୍ ବୃଦ୍ଧି ପାଇବା କାରଣରୁ ଆପଣଙ୍କର ଶାରୀରିକ ମଧ୍ୟ ଅସୁସ୍ଥ ସୃଷ୍ଟି ହେବ, ଆର୍ଥିକ ମଧ୍ୟ ସଙ୍କଟ ଦେଖାଦେବ। ଯେଉଁମାନେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଥାନ୍ତୁ କିମ୍ବା ଆପଣଙ୍କର କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ ଲାଇନ୍ରେ ଥିବେ କିମ୍ବା ବଡ଼ ବ୍ୟବସାୟୀ କରୁଥିବେ, ତ ଆପଣଙ୍କ ପାଇଁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି କ୍ଷତି ଅଛି, ସମସ୍ୟା ଭୋଗ ହେବ। ନେମ୍ ଫେମ୍, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଷଡ଼ଯନ୍ତ୍ରକାରୀ, ଆପଣଙ୍କର ଯେହେତୁ ଅଷ୍ଟମ କ୍ଷେତ୍ର ହେଉଛି ସର୍ଚ୍ଚିଂ କ୍ଷେତ୍ର, ରିସର୍ଚ୍ଚର କ୍ଷେତ୍ର, ଆପଣଙ୍କର ସନ୍ଧାନ ଅନୁସନ୍ଧାନର କ୍ଷେତ୍ର, ଆପଣ ନିଶ୍ଚିତ ରୂପେ ଆପଣ ଯେଉଁ କରିଥିବା କର୍ମ ତାର ଆଜି ଅନୁସନ୍ଧାନ କରି ଆପଣ ତାର ଫଳ ଭୋଗ କରିବେ। ଏବଂ ଯେକୌଣସି ଷଡ଼ଯନ୍ତ୍ରକାରୀ ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ କ୍ଷତି ପହଞ୍ଚାଉଥିଲେ, ଆଗରୁ ଅସୁବିଧାରେ ପକାଉଥିଲେ, ଆଜି ତାଙ୍କୁ ଚିହ୍ନି ପାରିବେ, ତାଙ୍କର ଅସଲ ମୁଖାକୁ ଜାଣିପାରି ତାକୁ କିଛି ଶାସ୍ତି ଦେଇପାରନ୍ତି, କଷ୍ଟ ଦେଇପାରନ୍ତି। ସେ କଷ୍ଟ ପାଇଁ ଆପଣ ମଧ୍ୟ ପୀଡ଼ିତ ହେବେ। ଯେଉଁମାନଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣଙ୍କର କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ପରେ ପରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ସପ୍ତମରେ ରହିବେ ଚନ୍ଦ୍ର। ଆଜି ନିଶ୍ଚିନ୍ତ ରୂପେ ପ୍ରୀତି ଯୋଗ ରହିଛି। ଆଜି ସ୍ୱାମୀ ସ୍ତ୍ରୀରେ ସୁଖ ଭୋଗ କରିବେ, ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ଯାହା ପାର୍ଟନରସିପ୍ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ତ ଆପଣଙ୍କର ଆଜି ଇମ୍ପୋର୍ଟାଣ୍ଟ ରହିଛି ବ୍ୟବସାୟରେ। ଆପଣ ନିଶ୍ଚିନ୍ତ ରୂପେ ଆଜି ଯେକୌଣସି ବ୍ୟବସାୟ କରୁଥିବେ, ବ୍ୟବସାୟିକମାନେ ଯେଉଁ ବଡ଼ ବେପାର ବ୍ୟବସାୟ କରୁଥାନ୍ତୁ କିମ୍ବା ଛୋଟ ବ୍ୟବସାୟ କରୁଥାନ୍ତୁ, ଆଜି ସଫଳତାର ଦିନ ଅଛି ଆପଣଙ୍କ ପାଇଁ। ଆପଣ ଅର୍ଥ ଆଜି ଯେଉଁ ପୁଞ୍ଜି ଲଗେଇଛନ୍ତି, ଆଜି ଦ୍ୱିଗୁଣିତ ଲାଭ ଯୋଗ ରହିଛି। ଆପଣ ନିଶ୍ଚିନ୍ତ ରୂପେ ବଡ଼ ଡିଲ୍ କରନ୍ତୁ, କୌଣସି କାର୍ଯ୍ୟ ପାଇଁ ଆପଣ ଅଣ୍ଟା ଭିଡ଼ନ୍ତୁ, ଆଗକୁ ବାହାରନ୍ତୁ, ତ ଆପଣଙ୍କ ସଫଳତା ଆପଣ ହାତ ମୁଠାରେ ପହଞ୍ଚିବ। ଆପଣ ଚିନ୍ତା କରିବେନି, ଆଜି କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ଆପଣ ଯାହା ବି କରିବେ ଆଜି ସଫଳତା ହେବ। ଆଜି ଜାମିତିରେ ସବସ୍ତେ ବିପୁଳାକ୍ଷ ଲକ୍ଷ୍ମୀ ପ୍ରାପ୍ତି ହେବେ, ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ସମୃଦ୍ଧି ସୃଷ୍ଟି ହେବ ଏବଂ ମାନେ ପ୍ରିୟ ଭାଜନ ହେବେ, ପ୍ରୀତି ଯୋଗ ସୃଷ୍ଟି ହେବ ଏବଂ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଉତ୍ତମ ରହିବ। ସାଝୀଦାରୀ, ଯେଉଁମାନେ ବ୍ୟବସାୟ ଭାଗିଦାରୀ କରୁଛନ୍ତି, ପାର୍ଟନରସିପ୍ ଲାଇଫରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟଧିକ ଆଜି ଭଲ ଦିନ ରହିଛି, ଶୁଭ ଦିନ ରହିଛି। ଆପଣ ଆପଣଙ୍କର ଗନ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, ଗତି କରି ଚାଲନ୍ତୁ, ଆପଣଙ୍କର ସଫଳତା ହିଁ ସଫଳତା। ଆପଣ ସଫଳତାର ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିବେ, ଆପଣଙ୍କୁ କୌଣସି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ ନାହିଁ। ତେଣୁକରି ଯେଉଁମାନେ କର୍କଟ ରାଶି 8/4, ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ଆପଣଙ୍କର ପଞ୍ଚମ ରାଶି ଆପଣଙ୍କର ସିଂହ ରାଶି। ସିଂହ ରାଶିରେ ଆଜି ଷଷ୍ଠ ଚନ୍ଦ୍ର, ଆଜି ପରାକ୍ରମ ବୃଦ୍ଧି ପାଉଛି। ଆପଣଙ୍କର ଶତ୍ରୁରୁ ଆଜି ବିଜୟ ପ୍ରାପ୍ତ ହେବେ, ଆପଣ ରୋଗମୁକ୍ତି ହେବେ, ଋଣମୁକ୍ତି ହେବେ ଏବଂ ଆପଣ ଚାକିରି କ୍ଷେତ୍ରରେ ଯଦି ଅନୁସରଣ ଥିବେ କିମ୍ବା ଚାକିରି କରିଥିବେ, ତା ଦେହରେ ସଫଳତା ହେବେ। ଉଚ୍ଚ ପଦାଧିକାରୀଙ୍କ ଆପଣଙ୍କର ନିଶ୍ଚିନ୍ତ ରୂପେ ଆପଣଙ୍କର ଶୁଭାଶୀର୍ବାଦ ରହିବ। ଆପଣ ବ୍ୟୟ ଆଜି କମିଯିବ। ଅଯଥା ବ୍ୟୟ, ଅଯଥା ଟେନସନ୍, ଅଯଥା ଖର୍ଚ୍ଚ ଯେଉଁ ଥିଲା ଆଜି କମିଯିବ। ଆଜି ପରାକ୍ରମ ବୃଦ୍ଧି, ବିଜୟର ଦୃଢ଼ତାର ଦିନ ରହିବ। ଆପଣ ସମୃଦ୍ଧି ପ୍ରାପ୍ତ ପାଇବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇବେ ଏବଂ ଯେକୌଣସି କାର୍ଯ୍ୟ କରିବେ, ଯେଉଁମାନେ ମାନି ମୋକଦ୍ଦମା, କୋର୍ଟ କଚେରୀରେ ଯଦି ଆପଣ କେସ୍ କୋସା ଲାଗୁଥିଲା, ନିଶ୍ଚିନ୍ତ ରୂପେ ଆଜି ସଫଳତା ହେବେ। ଆପଣ ବିଜୟ ଦିନ, ସଫଳତାର ଦିନ ଅଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ, ମୋକ୍ଷ ପ୍ରାପ୍ତି ହେବେ। ଆପଣଙ୍କର ଅଚାନକ ଆପଣଙ୍କର କୌଣସି କ୍ଷେତ୍ରରୁ ସୂଚନା ମିଳିପାରେ, ସୁସମ୍ବାଦ ପ୍ରାପ୍ତି ହୋଇପାରନ୍ତି କିମ୍ବା ଆପଣ ମନରେ ଖୁସିରେ ଆନନ୍ଦର ଲାଗିବେ, ପରିବାର ଭିତରେ ସୁଖ ଶାନ୍ତି ମିଳିବ। ଆପଣ କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ଯେକୌଣସି ସେକ୍ଟରରେ ଆପଣ କାମ କରୁଥିବେ, ବିଦ୍ୟାର୍ଥୀମାନେ ହୁଅନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଦେଉଥିବେ, ଇଣ୍ଟରଭ୍ୟୁ ଦେଉଥିବେ, ସେମାନଙ୍କ ପାଇଁ ଆଜି ତ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଆଜି ପରାକ୍ରମ ବିଜୟର ଦିନ ଅଛି, ମାନେ କ୍ରୀଡ଼ାବିତ୍ମାନଙ୍କ ପାଇଁ ମଧ୍ୟ ଉତ୍ତମ ଅଛି। ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷା ଦେଇଥିବେ, ରେଜଲ୍ଟ ଭଲ ପାଇବେ। ଆପଣଙ୍କର କାର୍ଯ୍ୟ ଆଜି ସଫଳତା ରହିଛି। ମହିଳାମାନେ ମଧ୍ୟ ଖୁସି ହେବେ, ତାଙ୍କର କୌଣସି ନା କୌଣସି କ୍ଷେତ୍ରରେ ନେଇ ଆଜି ପ୍ରଶଂସିତ ହେବେ, କୌଣସି କ୍ଷେତ୍ରରେ ନେଇ ଆପଣ ବିଜୟ ପ୍ରାପ୍ତ ପାଇବେ। ତେଣୁକରି ଆପଣ ମଧ୍ୟ ଆଜି ଗୃହରେ ରହି ଆନନ୍ଦିତ ସୁଖ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆଜି ପାରିବାରିକ ସୁଖ ଶାନ୍ତି ଭୋଗ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ମାନସିକ ଟେନସନ୍ ଯେଉଁ ଥିଲା ତା ପରିବର୍ତ୍ତନ ହେଇ ଆଜି ସୁଖରେ ପରିବର୍ତ୍ତନ ହେବ। ତେଣୁକରି ଯେଉଁମାନଙ୍କର ସିଂହ ରାଶି 10/5, ତାଙ୍କ ମଘା ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ। ଆରାଧନା ମା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ମହାମନ୍ତ୍ର ଯେଉଁ ରହିଛି, ସୂର୍ଯ୍ୟଙ୍କ ନାମ ରହିଛି, ତ 12ଟା 13ଟା ନାଁ ରହିଛି, ତାକୁ ଆପଣଙ୍କ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ସ୍ନାନ ପରେ ପ୍ରଣାମ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ରାଶାଧିପତି ହେଲେ ବୁଧ। ଯେହେତୁ ଆପଣଙ୍କ ଚନ୍ଦ୍ର ଆଉ ଶନିଙ୍କର ନକ୍ଷତ୍ର ଏବଂ ଗ୍ରହଙ୍କର ଭୋଗ ରହୁଛି, ତ ଆପଣଙ୍କ ରାଶି ପାଇଁ ଯେହେତୁ ପଞ୍ଚମ ଚନ୍ଦ୍ର ରହିଛନ୍ତି, ପ୍ରାରବ୍ଧ କର୍ମଫଳ ଭୋଗିବେ। ଆଜି ଧର୍ମ, କର୍ମ, ବୁଦ୍ଧି, ଜ୍ଞାନ, ବୁଦ୍ଧି, ଗାରିମା ସମସ୍ତ ରୂପେ ଆଜି ବହୁତ ଭଲ ରହିବ। ସନ୍ତାନ ସୁଖ ରହିବ, ପ୍ରେମ ସୁଖ ରହିବ। ଆଜି ନିଶ୍ଚିନ୍ତ ରୂପେ ଅର୍ଥ ମଧ୍ୟ ଲାଭ ପାଇବେ, ଖୁସି ଅନୁଭବ କରିବେ। ଆପଣଙ୍କର କାର୍ଯ୍ୟ ଆଜି ସଫଳତା ହେବ। ପୂର୍ବରୁ ହେଇଥିବା ଭରଣା ଆଜି ନିଶ୍ଚିନ୍ତ ରୂପେ କ୍ଷତି ହେଇଥିବା ଭରଣା ଆଜି ହେବ। ଆପଣଙ୍କର ମାନସିକରେ ମନ ମାନସିକତା, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ଯାହା କୁକର୍ମରେ ଥିଲେ, ଆଜି ଯଦି ସତ୍ସଙ୍ଗକୁ ଆଜି ନିଶ୍ଚିନ୍ତ ରୂପେ ଆଜି ଆପଣେଇବେ, ଏବଂ କୌଣସି କ୍ଷତିରୁ ଆଜି ବଞ୍ଚିବେ। ଅଳ୍ପ ଅଳ୍ପକେ ଆପଣ କଷ୍ଟ ଯୋଗ ଥିଲା, ତା ଦେହରୁ ବଞ୍ଚିତ ହେବେ। ପୂର୍ବଜନ୍ମର କର୍ମ ଫଳ ବା ପ୍ରାରବ୍ଧ କର୍ମର ଫଳ ଯେଉଁ ଭୋଗ ଥିଲା କଷ୍ଟ, ସେଇଟା ଆଜି ଲାଘବ ହେଇକି ଆପଣ ପରିବର୍ତ୍ତନ ହେଇଯିବ। ଆପଣଙ୍କ ମାନସିକ ଶାନ୍ତି ଯୋଗ ରହିବ, ପରିବାରରେ ଶାନ୍ତି ଏବଂ କାର୍ଯ୍ୟରେ ନିଶ୍ଚିନ୍ତ ରୂପେ ସଫଳତା ଅର୍ଜନ କରିବେ ଏବଂ ସମସ୍ତ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ, ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିବେ, କାର୍ଯ୍ୟରତ ଥିବେ କିମ୍ବା ସରକାରୀ ଚାକିରି ଯୋଗ ଥିବ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଉତ୍ତମ ଦିନ ରହିଛି। କୌଣସି ଅସୁବିଧା ହେବ ନାହିଁ। ଯେଉଁମାନଙ୍କର 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେଇମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣ ମାନସିକ ଅଶାନ୍ତି ସୃଷ୍ଟି ହେବ। ପରେ ପରେ ଯିବେ ତ ରାଶି ଚକ୍ରର ସପ୍ତମ ରାଶି କଥା ଯଦି କହିବା, ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ନିଶ୍ଚିନ୍ତ ରୂପେ ଚତୁର୍ଥ ଚନ୍ଦ୍ର ରହିଛନ୍ତି। ଆଜି କଳହ ସୃଷ୍ଟି ହେବ, ଆଜି ଅପ୍ରୀତିକର ପରିସ୍ଥିତି, ଆଜି ମାତୃ ସୁଖରେ ହାନି ଯୋଗ ରହିଛି। ଆପଣଙ୍କୁ ବିଦ୍ୟାରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ଗୃହ କରଣା କିଛି ଦ୍ରବ୍ୟ କିଣିବା, ଆଜି ଦ୍ରବ୍ୟ ହଜିଯାଇପାରେ, ନଷ୍ଟ ହୋଇପାରେ। ଆପଣ ଦେଇଥିବା ଧନ ଆଜି ପ୍ରାପ୍ତ ପାଇବେ ନାହିଁ, ସେଥିପାଇଁ ମନରେ ଅଶାନ୍ତି ସୃଷ୍ଟି ହେବ। ଆଜି ଧାର ଉଧାର ଯେଉଁ ପଇସା ଦେଇଛନ୍ତି, ତା ପାଇଁ ମଧ୍ୟ ଆଜି ମନ କଷ୍ଟ ପାଇବେ। ଦେଇଥିବା ଧନ ଅର୍ଥ ଆଜି କଷ୍ଟଦାୟକ ଦେବ। ଆଜି ନ ଫେରିବା କାରଣରୁ ଆପଣଙ୍କୁ ମନରେ ଅଶାନ୍ତି ସୃଷ୍ଟି ହେବ। ଆଜି ଆର୍ଥିକ ସ୍ଥିତି ସଙ୍କଟମୟ ହେବ, ସଙ୍କଟାପନ୍ନ ହେବ। ଆଜି କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ କିମ୍ବା ମନମନାନ୍ତର ବାଦ ବିବାଦ ସୃଷ୍ଟି ହୋଇପାରେ। ପଡ଼ୋଶୀଙ୍କ ସାଙ୍ଗରେ, ଆପଣଙ୍କ ପଡ଼ୋଶୀଙ୍କ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ ଏବଂ ଆପଣଙ୍କର କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ହାନି ଘଟିବ, ଅଯଥା ବିଳମ୍ବ ହେବ, ଦ୍ରବ୍ୟ ନଷ୍ଟ ହେବ, ଆପଣଙ୍କ ଅଯଥା ଖର୍ଚ୍ଚ ମଧ୍ୟ ହେବ ଏବଂ ପରିବାର ଭିତରେ କିମ୍ବା ପଡ଼ପଡ଼ୋଶୀଙ୍କ ସାଙ୍ଗରେ କିମ୍ବା ଆପଣଙ୍କର କୌଣସି ପରିଚିତ ନିଜର କୁଟୁମ୍ବ ଇତର ଲୋକଙ୍କ ସାଙ୍ଗରେ ଆଜି ଅପ୍ରିୟ ସୃଷ୍ଟି ହେବ। କୌଣସି ମାନ ବିବାଦ ବାଦ ବିବାଦ ସୃଷ୍ଟି ହେବ କି ଆପଣ କୌଣସି କଥାକୁ ନେଇ ଆପଣଙ୍କର ମନରେ ଅଶାନ୍ତି ସୃଷ୍ଟି ହେବ। କୌଣସି କାର୍ଯ୍ୟ କଲେ ମଧ୍ୟ ଆଜି ଆତ୍ମତୃପ୍ତି ମିଳିବନି କିମ୍ବା ଆତ୍ମଶାନ୍ତି ମିଳିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ବହୁତ କ୍ଷତିର ଦିନ ଅଛି। ପାଠ ପଢ଼ିବା ପାଇଁ ମନ ଲାଗିବନି, ରେଜଲ୍ଟ ମଧ୍ୟ ଆପଣଙ୍କ ପାଇଁ ଖରାପ ରହିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, କ୍ରୀଡ଼ାବିତ୍ମାନେ, ଆଜି ଫେଲୁଅରର ଦିନ ରହିଛି, ମାନେ ଅନସକ୍ସେସ୍, ଅସଫଳତାର ଦିନ ରହିଛି। ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଯେଉଁମାନଙ୍କର ଆଜି ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ଅଘଟଣ ଘଟିବ। କୌଣସି ଅଘଟଣ ପାଇଁ ଆପଣ ଚିନ୍ତିତ ହେବେ, ମାନସିକ ଟେନସନ୍ ବୁଝିବେ। ଯେଉଁମାନଙ୍କର 14/6, 15/6, 14/7, 15/7 ଏବଂ 16/7, ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ ବିଶାଖା ନକ୍ଷତ୍ର ତୁଳା ରାଶି, ସମସ୍ତଙ୍କ ପାଇଁ ଆଜି କ୍ଷତି ଦିନ ଅଛି। ତେଣୁକରି ଆପଣଙ୍କ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଆପଣଙ୍କର ଧଳା କିମ୍ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ, ଲକ୍ଷ୍ମୀଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ହେଉଛନ୍ତି ଆପଣଙ୍କର ତୃତୀୟ ଚନ୍ଦ୍ର ରହିବେ। ଆଜି ପରାକ୍ରମ ବୃଦ୍ଧି ପାଇବ ଏବଂ ଜମି ପାଇଁ ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ଆପଣଙ୍କ ଗୃହରେ କୌଣସି ଜମି ବିବାଦ ଲାଗିଥିଲା, ତା ଦେହରେ ଆଜି ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ମାନି ମୋକଦ୍ଦମା କୋର୍ଟ କଚେରୀ ଯାଇପାରନ୍ତି, କିନ୍ତୁ କୋର୍ଟ କଚେରୀ ଆଜି ବିଜୟ ପ୍ରାପ୍ତି। ଆଜି ସମ୍ପର୍କ ଦିନ। ଆଜି ଯେକୌଣସି ଆଜି କିଛି ନା କିଛି ସମସ୍ୟା ଆସିବ। ଆଜି ଏତେ ଉତ୍ତମ ସମ୍ପର୍କ ସହିତ ଯୋଡ଼ିକି ରଖିଛନ୍ତି, ତ ସେ ସମ୍ପର୍କର ପ୍ରତିଫଳନ ହେବ। ଆଜି ସମ୍ପର୍କର ପରିଚୟ ସୃଷ୍ଟି ହେବ। ସେଇ ପୁରୁଣା ସମ୍ପର୍କ ଯାହା ପାଇଁ ଆଜି କରିକିରି କିଛି ଲାଭବାନ ଆପଣ କ୍ଷତି କରିଥିଲେ, ଆଜି ସେଇ ସମ୍ପର୍କ ହିଁ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବ, କୌଣସି କ୍ଷତିର ଭରଣା କରିବ, ମାନସିକ ଦୁଶ୍ଚିନ୍ତାକୁ ଦୂରୀଭୂତ କରିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା କରିବ। ଆପଣ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପ୍ରାପ୍ତ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ, ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ମହିଳାମାନେ ଏବଂ ଯେକୌଣସି ଚାକିରି କ୍ଷେତ୍ରରେ, ଯେକୌଣସି ସେକ୍ଟରରେ ଥିବେ, ପ୍ରଶାସନିକ କ୍ଷେତ୍ରରେ ରୁହନ୍ତୁ କିମ୍ବା ଶିକ୍ଷକତା କ୍ଷେତ୍ରରେ ରୁହନ୍ତୁ କିମ୍ବା ଆପଣ ଆଡ଼ମିନିଷ୍ଟ୍ରେସନ ଲାଇନରେ ରୁହନ୍ତୁ କିମ୍ବା ଡକ୍ଟର, ଇଞ୍ଜିନିୟର, ଓକିଲାତିମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଶୁଭ ଦିନ ଅଛି, ପରାକ୍ରମ ଦିନ ଅଛି, ବିଜୟର ଦିନ ଅଛି, ବିଜୟ ପ୍ରାପ୍ତର ଦିନ ଅଛି। ଆଜି କମ୍ପିଟେଟିଭ କମ୍ୟୁନିକେସନ୍, ଆପଣ ଲୋକ ସମ୍ପର୍କ ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟ ସଫଳ। ବ୍ୟବସାୟ, ବାଣିଜ୍ୟ, ପରିବହନ ଏବଂ ଚାକିରି କ୍ଷେତ୍ରରେ ଅର୍ଥଭାବ ଯୋଗ ରହିଛି। ଆପଣ ପ୍ରୀତି ନିଶ୍ଚିନ୍ତ ରୂପେ ପ୍ରୀତିକର ଯୋଗ ରହିବ ସମସ୍ତଙ୍କ ପାଖରେ। ମାନେ ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳତା ହେଇ ଆପଣଙ୍କର ଦିନଟି ସୁଖମୟ ହେବ, ଆନନ୍ଦମୟ ହେବ, ଆନନ୍ଦମୟ ଆପଣ ଜୀବନରୁ ସୁଖମୟ କରିବ। ତ ତେଣୁକରି ଆପଣଙ୍କର ଯେଉଁମାନେ ବିଛା ରାଶି, ଆଜି ଜମି ଜମା ବାବଦରେ କୌଣସି ଗଣ୍ଡଗୋଳ ଲାଗିପାରେ, ତାକୁ ସତର୍କତା ଅବଲମ୍ବନ କରିବେ। 17/8 ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି, ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ରଙ୍ଗ, ଶୁଭ ସଂଖ୍ୟା ରହିଛି 9। ଆରାଧନା ମା ବଗଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ନବମ ରାଶି ହେଉଛନ୍ତି ଆପଣଙ୍କର ଧନୁରାଶି। ଦ୍ୱିତୀୟରେ ଚନ୍ଦ୍ର ରହିବେ। ଆଜି ପ୍ରୀତି ହାନି ଯୋଗ ରହିବ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ କେଉଁଠି ନା କେଉଁଠି ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ, ସମ୍ପର୍କରେ ହାନି ଯୋଗ ରହିବ। ଆଜି ବିଚ୍ଛେଦ ଯୋଗ ମଧ୍ୟ ରହିଛି। ମାନସିକ ଟେନସନ୍ ବୃଦ୍ଧି ପାଇବ। ଆଜି ଆପଣ ପରିବାରରେ କିଛି ସମସ୍ୟା ଗଣ୍ଡଗୋଳ ସୃଷ୍ଟି ହୋଇପାରେ କିମ୍ବା ଆପଣଙ୍କର କୁଟୁମ୍ବ ପରିଜନ ସତ୍ୟ ଅସତ୍ୟ ବାଣୀରେ ଖାଦ୍ୟପେୟରେ ମଧ୍ୟ ଆଜି ଅସଂଯମତା ସୃଷ୍ଟି ହେବ। ଖାଦ୍ୟପେୟରେ ଆଜି ଅନିୟମିତତା କାରଣରୁ ଆପଣଙ୍କର ଦେହ ଅସୁସ୍ଥ ମଧ୍ୟ ହୋଇପାରେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ମାନସିକ ଟେନସନ୍ ବୃଦ୍ଧି ପାଇପାରେ, ମାନସିକ ଅଚିନ୍ତା ଦୂର, ମାନସିକ ଟେନସନ୍ ବୃଦ୍ଧି ପାଇବ, ମାନସିକ ଚିନ୍ତାଧାରା ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ହାନି, କାର୍ଯ୍ୟରେ ବିଳମ୍ବ ହେଉଥିବା କାମ ଅଟକିକି ରହିବ। ତେଣୁକରି ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ କଲେ ଆଜି ଆତ୍ମତୃପ୍ତି ମିଳିବ ନାହିଁ। ଦିନ ତମାମ ଆଜି ଅର୍ଥ ଖର୍ଚ୍ଚ ଭାର ବଢ଼ିବ, ଆୟ ଫଳ କମିଯିବ। ତେଣୁକରି ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଆଜି ସମସ୍ୟା ସୃଷ୍ଟି ରହିବ ଏବଂ ଅର୍ଥ ଯେଉଁ ସଞ୍ଚୟ କରିଥିଲେ ସେଇଟା ଖର୍ଚ୍ଚ ହେବାର ଯୋଗ ରହିଛି। ଖର୍ଚ୍ଚ ହେଲେ ଆପଣଙ୍କ ମନକୁ ଅତ୍ୟଧିକ ଅଶାନ୍ତି ସୃଷ୍ଟି କରିବ, ମାନସିକ ଟେନସନ୍ ବୃଦ୍ଧି ପାଇବ। ତେଣୁକରି ଯେଉଁମାନଙ୍କର ଧନୁରାଶି, ତାଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କ ଶୁଭ ସଂଖ୍ୟା ରହିଛି ଧନୁରାଶି, ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବୃହସ୍ପତିଙ୍କର ସହସ୍ରନାମ, ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କିମ୍ବା ଆପଣଙ୍କର ଭାଗବତର ପ୍ରଥମ ସଂସ୍କୃତ ମନ୍ତ୍ର ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମ, ତାକୁ ମଧ୍ୟ ପାଠନ କରନ୍ତୁ। କିମ୍ବା ଶୁକ୍ଳମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟେତଂ ସର୍ବବିଘ୍ନ ପ୍ରଶାନ୍ତାୟ, ଇଏ ମନ୍ତ୍ର ପାଠନ କରନ୍ତୁ। ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜୟନ୍ତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ମକର ରାଶି ହେଉଛି ଦଶମ ରାଶି। ଦଶମ ରାଶିରେ ଆଜି ଦଶମରେ ନିଶ୍ଚିନ୍ତ ରୂପେ ଆଜି ତାର ଜନ୍ମରେ ଚନ୍ଦ୍ର ରହିଛନ୍ତି। ଯେତେବେଳେ ଜନ୍ମ ଚନ୍ଦ୍ର ରହିବେ ତ ଆପଣଙ୍କର ମନ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସମସ୍ତ ଉତ୍ତମ ସହିତ କାର୍ଯ୍ୟ କରିବେ। ଆଜି ସମସ୍ତ କାର୍ଯ୍ୟକୁ ସୁସମ୍ପାଦନା କରିବେ, ସଫଳତା କରିବେ। ସମସ୍ତ କାର୍ଯ୍ୟରେ ଆଜି ପ୍ରଶଂସିତ ହେବେ, ଆନନ୍ଦିତ ହେବେ। କାରଣ ଉତ୍ତମ କର୍ମ ଉତ୍ତମ ଭାବ ସହିତ କାର୍ଯ୍ୟ କରି ଆଜି ସମସ୍ତ କ୍ଷେତ୍ରରେ ସଫଳତା ଅର୍ଜନ କରୁଛନ୍ତି। ଆପଣ ସମସ୍ତ ସୁକଳ୍ପିତ ସୁଭାବନା ସହିତ କାମ କରିବେ, ସେ କାର୍ଯ୍ୟରେ ଆଜି ସଫଳତା ହେବେ। କାମ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣ ମନ ପ୍ରଫୁଲ୍ଲିତ ରହିବ, ମନରେ ଯାହା ଚିନ୍ତା କରିବେ ସେ କାର୍ଯ୍ୟ କରି ସଫଳତା ହେବେ। ପରିବାରରେ ମଧ୍ୟ ଆପଣଙ୍କର ସୁଖ ଶାନ୍ତି ଭୋଗ ରହିବ। ଆଜି ନିଶ୍ଚିନ୍ତ ରୂପେ କେଉଁଠି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ହେଉ, କୌଣସି ସେକ୍ଟରରେ କାର୍ଯ୍ୟ କରୁଥିବେ, ସଫଳତା ହିଁ ସଫଳତା। ଆପଣଙ୍କର କୌଣସି ଆଜି ସମସ୍ୟା ଦେଖାଦେବ ନାହିଁ। ଯେକୌଣସି ସମସ୍ୟା ଥିବ ଆଜି ଦୂରୀଭୂତ ହେବ। ଆଜି ବିଜୟର ଦିନ ରହିଛି। ମାନସିକ ଟେନସନ୍ ବୃଦ୍ଧି ଯେଉଁ ଥିଲା, ମାନସିକ ପୀଡ଼ା ପାଉଥିଲେ, କଷ୍ଟ ଭୋଗ ରହୁଥିଲା, ସେଥିରେ ଆଜି ଲାଘବ ହେଇ ଆଜି ପରିବର୍ତ୍ତନ ହେବ। ସୁଖର ସମୃଦ୍ଧିର ଦିନ ଆସିବ, ଆଶ୍ଚର୍ଯ୍ୟ ପ୍ରାପ୍ତର ଦିନ ଅଛି। ଆଜି ବ୍ୟବସାୟ ବାଣିଜ୍ୟ ଅର୍ଥ ଆଜି ଅତ୍ୟଧିକ ଲାଭବାନ ହେବେ ଏବଂ ସଫଳତା ଅର୍ଜନ କରିବେ। ଆଜି ମନକୁ, ଆପଣ ଶରୀରକୁ, ଆପଣଙ୍କ ଘରକୁ, ଆପଣ ଗୃହକୁ, ଆପଣ ପରିବାରକୁ ନେଇ ଆଜି ଖୁସି ବ୍ୟକ୍ତ ହେବେ। ମାନସିକ ଟେନସନ୍ ଦୂରୀଭୂତ ହେବ। ଆଜି କୁସଙ୍ଗ ତ୍ୟାଗ କରି ସତ୍ସଙ୍ଗରେ ମନୋନିବେଶ କରିବେ। ବ୍ୟୟ ଆଜି କମିଯିବ, ଆୟ ଫଳ ବଢ଼ିଯିବ। ଆପଣଙ୍କର କୌଣସି ସ୍ଥାନରୁ ଆପଣ ଅର୍ଥଭାବ ମଧ୍ୟ ଆସିପାରେ, ଆପଣ ତା ପାଇଁ ମଧ୍ୟ ଆନନ୍ଦିତ ହେବେ। ଆପଣ ଯାତ୍ରା କାଳରେ ଶୁଭପ୍ରଦ ରହିଛି ଏବଂ ଆପଣଙ୍କର ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ନୂତନ କର୍ମ କରିବାର ମଧ୍ୟ ଯୋଗ ରହିଛି। ଯେକୌଣସି ନୂଆ କାମ କରିବେ, ଡିଲ୍ କରିବେ, ତା ଦେହରେ ସଫଳତା ହେବାର ରହିଛି। ମହିଳାମାନଙ୍କ ପାଇଁ ଆଜି ଅତ୍ୟଧିକ ଖୁସି ଦିନ ରହିଛି ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଆଜି ଉତ୍ତମ ଥିବା କାରଣରୁ ଆପଣଙ୍କର ସୁକଳ୍ପିତ ସୁଭାବନା ସହିତ ମନ ଚିନ୍ତାଧାରା ଆଜି ଉତ୍ତମ ଆସିଯିବ। ଯେଉଁ କାମ କରିବେ ସେଥିରେ ସଫଳତା ହେବେ। ତେଣୁକରି ଯେଉଁମାନେ ମକର ରାଶି କର୍ମରେ ଖୁସି ହେବେ। 21/10 ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେଇମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କ ଲାଭ କରିବା ଆବଶ୍ୟକତା ଅଛି। ତେଣୁକରି ଆପଣ ମକର ରାଶି, ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ଏକାଦଶ ରାଶି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କର ଯେହେତୁ ଦ୍ୱାଦଶ ଚନ୍ଦ୍ର ରହିଛନ୍ତି, ତ ଆପଣ କେଉଁଠି ନା କେଉଁଠି ଅର୍ଥ ଦୁଃଖ ଭୋଗ କରିବେ, ବ୍ୟୟ କରିବେ, ଖର୍ଚ୍ଚ କରିବେ, ମାନସିକ ଟେନସନ୍ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆୟ ଠାରୁ ବ୍ୟୟ ଅତ୍ୟଧିକ ହେବ, ମୁଖ୍ୟ ହେବ, ଖର୍ଚ୍ଚ ହେବ, ବ୍ୟୟ ଅଧିକ ହେବ। ଆପଣ ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି, ବିଦେଶ ଯାତ୍ରା କରିବାର ଯୋଗ ରହିଛି ଏବଂ ସୟା ସୁଖ, ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ହାନି ଘଟିବ ଆପଣଙ୍କର। ଆଜି ଦ୍ୱାଦଶ ଚନ୍ଦ୍ର, ବ୍ୟୟ ଅତ୍ୟଧିକ ହେବ, ସ୍ୱାମୀ ସ୍ତ୍ରୀ ସୁଖ ହାନି ଘଟିବ, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି, ମୃତ୍ୟୁବତ ପୀଡ଼ା ଯୋଗ ରହିଛି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ତ ମାନସିକ ଅଶାନ୍ତି ସୃଷ୍ଟି ହୋଇ ଆପଣଙ୍କ କାର୍ଯ୍ୟକୁ ହାନି କରି ଆପଣଙ୍କର ମନରେ ଅଶାନ୍ତି ସୃଷ୍ଟି କରିବ। ସମସ୍ତ କାର୍ଯ୍ୟରେ ଆଜି କଲେ ମଧ୍ୟ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ନ ମିଳିବା କାରଣରୁ ମନ ଦିନ ତମାମ ଆପଣଙ୍କୁ ଆସି ଅସ୍ଥିରତା ରହିବ, ମାନସିକ ଟେନସନ୍ ବୃଦ୍ଧି ପାଇବ, ଆୟ କମିଯିବ, ବ୍ୟୟ ଅତ୍ୟଧିକ ବଢ଼ିଯିବ ଏବଂ କାର୍ଯ୍ୟରେ ଭାର ବୃଦ୍ଧି ପାଇବ। ତେଣୁକରି ଆପଣଙ୍କୁ ମାନସିକ ଚାପଗ୍ରସ୍ତ ହେବେ, ଟେନସନଗ୍ରସ୍ତ ହେବେ ଏବଂ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ସମସ୍ତ କ୍ଷତି ହେବାର ଯୋଗ ରହିଛି, ମାନସିକ ଟେନସନ୍ ହେବାର ଯୋଗ ରହିଛି। ତେଣୁକରି ଯେଉଁମାନଙ୍କର କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର, ତେଣୁକରି ଅର୍ଥ ଯେହେତୁ ହାନି ଯୋଗ ରହିଛି, ଅର୍ଥରେ ବ୍ୟୟ ଖର୍ଚ୍ଚ ଯୋଗ ରହିଛି। 23/11 ସେଇମାନଙ୍କ ପାଇଁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ଆପଣ ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ଦିନ ତମାମ ଆଜି ପାଠନ କରନ୍ତୁ। ଆପଣ ପାଇଁ ଚାଲିଲା ବୁଲିଲା ଯେକୌଣସି ଗାଡ଼ିରେ ଯାଉଥିବେ ଆଉ ହନୁମାନ ଚାଳିଶା ପାଠନ କରି ଚାଲନ୍ତୁ, ଆପଣ କୌଣସି ସମସ୍ୟା ଦେଖାଦେବ ନାହିଁ ନିଶ୍ଚିନ୍ତ ରୂପେ। ପରେ ପରେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆପଣ ଏକାଦଶ ଚନ୍ଦ୍ର, ଯେହେତୁ ଏକାଦଶ ଚନ୍ଦ୍ର ରହିବ, ସର୍ବସୁବିଧା ଭବନ୍ତୁ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। କ'ଣ ନା ଆପଣ ବିବାହାଦି କର୍ମ ପାଇଁ ଯଦି ଚାହୁଁଥିବେ, ଆପଣ ପ୍ରାର୍ଥୀ ଆସୁଥିବେ କିମ୍ବା ଆପଣଙ୍କ ପ୍ରସ୍ତାବ ସଫଳତା ହେବେ। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଆପଣ କ୍ରୀଡ଼ାବିତ୍ରେ ଶିକ୍ଷାବିତ୍ମାନେ ଆପଣଙ୍କର ଆଜି କୌଣସି ପରୀକ୍ଷା ଦେଇଥିବେ, ତା ଦେହରେ ରେଜଲ୍ଟ ଭଲ ପାଇବେ। ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, ଆୟ ଫଳ ବଢ଼ିବ, ବ୍ୟୟ କମିଯିବ, ଆପଣ ସଫଳତା ପାଇବେ। ଆପଣ ଅସଫଳତାରୁ ଆଜି ଦୂରେଇ ଯାଇ ସଫଳତା ପାଇବେ। ଆପଣଙ୍କ ଆୟ, ବ୍ୟୟ, ଭାଇ ଭାତୃହେତୁକ ମଧ୍ୟ ଧନ ପ୍ରାପ୍ତି ହେବେ ଏବଂ ନିଶ୍ଚିନ୍ତ ଲାଭ କର, ଡିଜାୟାର ଅଫ୍ ଗେନ୍ କର, ସଫଳତାର ଉଚ୍ଚ ସ୍ଥାନରେ ଯାଇ ପହଞ୍ଚିବେ। ଯେକୌଣସି କ୍ଷେତ୍ରର ମାଲିକ ହେଉଛନ୍ତି, ଯାହା ବି ଥିବେ, ରାଶାଧିପତି ଥିବେ, କିନ୍ତୁ ଯଦି ଏକାଦଶ କ୍ଷେତ୍ର ତା ଦେହରେ ଇଣ୍ଡିକେଟ୍ କରୁଛି, ତ ଏକାଦଶା ସର୍ବସୁବିଧା ହୁଅନ୍ତୁ। ତେଣୁକରି ଆପଣ ଏକାଦଶରେ ବୃହସ୍ପତି ଚନ୍ଦ୍ର ରହିଲେ ଆପଣଙ୍କୁ ସବୁ ପ୍ରକାର ଶୁଭ ଶୁଭ ଦେବେ, ସମସ୍ତ କାର୍ଯ୍ୟ ସଫଳ କରିବେ। ଯେକୌଣସି ଶୁଭ କାମ କରିବେ, ଆପଣଙ୍କ ପାଇଁ ଆଜି ନିଶ୍ଚିନ୍ତ ରୂପେ ଦ୍ୱିଗୁଣିତ ଲାଭବାନ ଅଛନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ବ୍ୟବସାୟୀ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ମହିଳାମାନେ ସମସ୍ତଙ୍କ ପାଇଁ ଆଜି ଉତ୍ତମ ଦିନ ଅଛି। ଏକାଦଶା ସର୍ବଶୁଭଦା ଭବନ୍ତୁ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି, ସେଇମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 3। ଆରାଧନା ଆପଣଙ୍କ ତାରା ଦେବୀଙ୍କ ଆରାଧନା। ଶୁଭ ସଂଖ୍ୟା ରହିଛି 3, ଆରାଧନା ମା ତାରା ଏବଂ ଶୁଭ ରଙ୍ଗ ହଳଦିଆ ରଙ୍ଗକୁ ୟୁଜ୍ କରିବେ, ଆପଣଙ୍କ ପାଇଁ ବ୍ୟବହାର କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣ କୌଣସି ସମସ୍ୟା ଥିବ। ତେଣୁକରି ଆମେ ଯେହେତୁ ଏ ବୃହସ୍ପତିଙ୍କ ଆପଣଙ୍କର ଦୈନନ୍ଦିନ ରାଶିଫଳ ଏବଂ ପ୍ରତ୍ୟେକ ଦିନର ଶୁଭାଶୁଭ ଆମେ ପ୍ରଦାନ କଲୁ, ଦୈନନ୍ଦିନ ରାଶିଫଳ ପ୍ରଦାନ କଲୁ। ଆପଣଙ୍କୁ ଯଦି ଭଲ ଲାଗୁଥିବ, ପ୍ରଥମ କରି ଆମ ଏଇ ଚ୍ୟାନେଲକୁ ଆସିଥିବେ, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, ଛୋଟିଆ କମେଣ୍ଟଟେ ମଧ୍ୟ ଦେବେ। ଆପଣ ଲାଇକ୍ ସେୟାର କଲେ ଆପଣ ଯେମିତି ଉପକୃତ ହେଉଛନ୍ତି, ଅନ୍ୟମାନେ ମଧ୍ୟ ସେମିତି ଉପକୃତ ହେବା ଦରକାର। ଏବଂ କମେଣ୍ଟଟେ ଦେବେ ଯଦି ଭଲ ଲାଗୁଥିବ। କିନ୍ତୁ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ଗୋଟେ ଦୈନନ୍ଦିନ ରାଶିଫଳ ପହଞ୍ଚାଉଛୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆପଣ ତାକୁ ଦେଖିବେ, ଯାହା ବି ସମସ୍ୟା ଥିବ ଆପଣ ଦୂରୀଭୂତ ହେବ। ଆମର ଥମ୍ବନେଲ୍ ଉପରେ ନମ୍ବର ରହୁଛି, ଆପଣ କୌଣସି ଜିଜ୍ଞାସା ଥିବ, ପ୍ରଶ୍ନ ଥିବ, ଆପଣ ପଚାରି ପାରିବେ, ନିଃଶୁଳ୍କ ସେବା ନେଇପାରିବେ। ଆପଣ ଗୃହର ବାସ୍ତୁ ଟିପ୍ସ ଆମେ ଦେଉଛୁ, ଆମର ଆଷ୍ଟ୍ରୋଲୋଜିକାଲ ଟିପ୍ସ ଦେଉଛୁ। ଆପଣଙ୍କର ଗ୍ରହ ନକ୍ଷତ୍ରଙ୍କ ଚଳନୀ ଅନୁସାରେ ଆପଣଙ୍କର ମାନବ ଜୀବନରେ କେଉଁଭଳି ଭାବରେ କେଉଁ ସମୟରେ କ'ଣ ପ୍ରଭାବ ରହୁଛି, ତାକୁ ଆମେ ପ୍ରଦାନ କରୁଛୁ। ଆପଣଙ୍କର ଶୁଭାଶୁଭ ଭଲ ମନ୍ଦ ଫଳ ଆପଣ ପ୍ରତ୍ୟେକ ଦିନର ଏବଂ ବାସ୍ତୁ ଅନୁସାରେ ଯଦି ଗୃହ ନିର୍ମାଣ କରୁଛନ୍ତି କିମ୍ବା କରିନାହାନ୍ତି, କୌଣସି ସମସ୍ୟା ହେଉଛି, ତାକୁ ନିଃଶୁଳ୍କ ଟିପ୍ସ ମଧ୍ୟ ନେଇପାରିବେ। ଇଏ ଥିଲା ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ନୋଟିସ୍ ଯିବ, ତାକୁ ଆପଣ ଜାଣିବେ। ଆଜିର ସୁବିଚାର ଅଛି, ଯେଉଁ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଖାପ ଖୁଆଉଛି କିମ୍ବା ଖାପ ଖୁଆଇ ଚଳିପାରିବ, ସେଇଭଳି ବ୍ୟକ୍ତି ସାଙ୍ଗରେ ଆପଣ ଚିନ୍ତା କରନ୍ତୁ। କିମ୍ବା ଯଦି ଦୁଷ୍ଟ ଶକ୍ତି, ଦୁଷ୍ଟ ଚରିତ୍ରର ବ୍ୟକ୍ତି ଥାନ୍ତି, ତାଙ୍କୁ ଆପଣ ପରିବର୍ତ୍ତନ ପାଇଁ ଟିକେ ଶିକ୍ଷା ଦିଅନ୍ତୁ କି ଦିଅନ୍ତୁ। ଯଦି ନ ମାନୁଛି, ତାକୁ ଅତ୍ୟଧିକ ବୁଝିବାର ନାହିଁ କି ତା ସାଙ୍ଗରେ ଏତେ ସମକକ୍ଷ ମିଶିବା ନାହିଁ, ହାଲୋ ହାଇରେ କଥା ହେବାର ଅଛି, ତ ନହେଲେ ଆପଣଙ୍କ କ୍ଷତି ପାଇବେ। ଗୋଟେ କାହାଣୀ, ଛୋଟିଆ କାହାଣୀଟେ କରି ଆଜି କାର୍ଯ୍ୟକ୍ରମ ସାରିବି। ତ ଯେତେବେଳେ ଗୋଟେ ବେଙ୍ଗ ଥିଲା, ମୂଷା, ସେ ଦୁଇ ଜଣ ଯାକ ଗୋଟେ ସ୍ଥାନରେ ରହୁଥିଲେ। ଦୁଇ ଜଣ ଯାକ ସାଙ୍ଗରେ ଯେତେବେଳେ ବେଙ୍ଗ କ'ଣ କରେ ନା, ଉଭୟଚର, ବେଳେବେଳେ ସ୍ଥଳଭାଗରେ ରୁହେ, ବେଳେବେଳେ ଜଳଭାଗରେ ମଧ୍ୟ ରୁହେ। ମୂଷାକୁ କହିଲା, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ରହୁଛେ, ନିଶ୍ଚିନ୍ତ ରୂପେ ଗୋଟାଏ ସ୍ଥାନରେ ଗୋଟାଏ ସମୟରେ ଆମେ ସଦା ସଦା ରହିବା। ତ କ'ଣ କରିବା, ଗୋଟେ ବନ୍ଧନର ସୂତ୍ରରେ ଦୁଇ ଜଣଙ୍କର ଗୋଡ଼ ବାନ୍ଧି ବେଙ୍ଗ ସେଠୁ ପାଣି ଭିତରେ ପ୍ରବେଶ କରିଗଲେ। ପାଣି ଭିତରେ ପ୍ରବେଶ କଲେ କ'ଣ ହେଲା ନା, ମୂଷା ସେଠି ଛଟପଟ ଛଟପଟ ହେଇକି ମଲା। ପରେ ପରେ ଦେଖିବେ କ'ଣ ନା, କିଛି ଗୋଟେ ଚିଲ ଆସିଲା, ସେ ଦୁଇ ଜଣଙ୍କୁ ଉଠେଇ ନେଇଗଲା, ସେ ବେଙ୍ଗକୁ ଉଠେଇ ନେଇଗଲା। ବେଙ୍ଗକୁ ଯେତେବେଳେ ଉଠେଇ ନେଇଗଲା, ବେଙ୍ଗକୁ ଉଠେଇ ନେଇକି ଯେତେବେଳେ ବାହାରକୁ ଯେତେବେଳେ ମାନେ ଯାଉଛି, ତ ପଡ଼ିଗଲା ତା ମୁହଁରୁ, ସେ ବେଙ୍ଗ ପଡ଼ିକିରି ମଧ୍ୟ ଫାଟିକିରି ତାର ମୃତ୍ୟୁବରଣ ହେଇଗଲା। ତ ଏଇଠି ମୂଷା ମଧ୍ୟ ମୃତ୍ୟୁବରଣ କଲା ଏବଂ ବେଙ୍ଗ ମଧ୍ୟ ମୃତ୍ୟୁବରଣ କଲା। ତେଣୁକରି ତ ଆପଣଙ୍କୁ ଏଇ ଗୋଟେ ଶିକ୍ଷା ଦେବାର ଏଇ ଉଦ୍ଦେଶ୍ୟ ଥିଲା, ଏଇ କହିବାର କଥା। ତ ଆପଣ ଯେକୌଣସି କାମ କରୁଛନ୍ତି, ଯାହା ସାଙ୍ଗରେ ମିଶି କରୁଛନ୍ତି, ଯଦି ଆପଣଙ୍କର ମନ ଚିନ୍ତାଧାରା ତାର ପରିବେଶ ତାର ଖାପ ନ ଖୁଆଉଛି, ତା ସାଙ୍ଗରେ ଅତ୍ୟଧିକ ଯୋଡ଼ି ହେଇକିରି କାମ କରିବା ଦ୍ୱାରା ଆପଣଙ୍କର ବି ମୃତ୍ୟୁଯୋଗ ରହିବ, ତାର ବି ମୃତ୍ୟୁଯୋଗ, ମାନେ ତାଙ୍କର କ୍ଷତି ବି ଆପଣଙ୍କର ବି କ୍ଷତି ରହିବ। ଯଦି ଆପଣଙ୍କର ମନ ମିଳନ ନ ହେଉଛି, ତ ଆପଣଙ୍କ ରାଶି ଅନୁସାରେ ତା ସାଙ୍ଗରେ ସୁଇଟେବଲ୍ ନୁହଁ କି ଆପଣଙ୍କର ଜୀବନଶୈଳୀ ତା ସାଙ୍ଗରେ ସୁଇଟେବଲ୍ କରୁନି, ଆପଣଙ୍କର ଚିନ୍ତାଧାରା ଭାବନା ଯାହା ରହିଛି, ଆପଣଙ୍କର ମାଇଣ୍ଡ ସେଟଅପ୍ ଯାହା ରହିଛି, ଯଦି ତା ମାଇଣ୍ଡ ସେଟ୍ ହିସାବରେ କିମ୍ବା ଆପଣଙ୍କ ଭାବନା ଚିନ୍ତାଧାରା ସାଙ୍ଗରେ ତାଙ୍କ ମିସ୍ ମ୍ୟାଚ୍ ହେଉଛି, ମ୍ୟାଚ୍ କରୁନି କି ଆପଣ ତା ସାଙ୍ଗରେ ଖାପ ଖୁଆଇ ଚଳିପାରୁନାହାନ୍ତି, ତାକୁ ସାଙ୍ଗରେ ନେଇକି ଅତ୍ୟଧିକ ଦିନ ଅଧିକ ଦିନ ଚଳିବା ଅପେକ୍ଷା ଅକେଲା ରହିବା ଭଲ। ନଚେତ ଆପଣ ଏମିତି ଦୁଃଖ ଭୋଗିବେ, କଷ୍ଟ ଭୋଗିବେ। ତା ସାଙ୍ଗରେ ତାକୁ ଡୋରି ବାନ୍ଧିକି ରଖନ୍ତୁନି, ତାକୁ ନିଶ୍ଚିନ୍ତ ରୂପେ ତାକୁ ପାଖରୁ ଦୂରେଇ ଦିଅନ୍ତୁ। ସେଥିପାଇଁ ଆମେ ବିବାହ ମେଳ କଲାବେଳେ ସଦାସର୍ବଦା ବିବାହ ମେଳ କଲାବେଳେ ଜାତକ କୁଣ୍ଡଳୀକୁ ମେଳ କରି 10 ମେଳକ କରି ଆପଣ ବିବାହ କରନ୍ତୁ, ତା ଦେହରେ ସୁଖ ଶାନ୍ତି ପାଇବେ। ତେଣୁ ତାରା ଚନ୍ଦ୍ର ବଳ ବର୍ଣ୍ଣଂ ମଣ୍ଡଳ ଭବାନୀ ଦୀପ ନାଡ଼ି ଜାତି ସ୍ୱର ବର୍ଗଂ ବିବାହ ଦଶ ମେଳକ, ଏଇ 10ଟା ମେଳକ କରି ଯଦି ବିବାହ କରୁଛନ୍ତି, ନିଶ୍ଚିନ୍ତ ରୂପେ ସ୍ୱାମୀ ସ୍ତ୍ରୀ ମଧ୍ୟ ଆଜୀବନ ସୁଖମୟ ହେବେ। ନଚେତ ଆଜି ଦେଖିବେ ବିବାହ ହେଇଛି 8 ଦିନ ପରେ କି 2 ଦିନ ପରେ, ଚତୁର୍ଥୀ ପରେ ଆଜ୍ଞା ବିଚ୍ଛେଦ ସୃଷ୍ଟି ହେଇଯାଉଛି, ଡିଭୋର୍ସ ଫାଇଲ୍ ହେଇଯାଉଛି। ଆଜି ବହୁତ ବ୍ୟକ୍ତି ସେ ମନ ମିଳନ ସୃଷ୍ଟି ହେଉନି। ତ ଆପଣଙ୍କ ଜାତକକୁ ମେଳକ କରି 10 ମେଳକ କରି ବିବାହ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଜିର ଥିଲା ଇଏ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ। ଯଦି ଆପଣ ଭଲ ଲାଗୁଛି କମେଣ୍ଟଟେ ଦେବେ, ସବସ୍କ୍ରାଇବ୍ କରିଦେବେ, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଯାହା ଶୁଭାଶୁଭ ରହିବ, ଆପଣଙ୍କର ଯାହା ସମସ୍ୟା ରହିଛି ମଧ୍ୟ ଆପଣ ଜିଜ୍ଞାସା କରନ୍ତୁ, ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ।